ଦର୍ଶକ ବନ୍ଧୁ, ବିପଦ ସଂକେତ ଉପରେ ବର୍ତ୍ତମାନ ବୈତରଣୀ ରହିଛି। ସାଳନ୍ଦୀରେ ଯଦି ବା ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜି ନାହିଁ, କିନ୍ତୁ ମହାନଦୀରେ ମଧ୍ୟ ବନ୍ୟା ସ୍ଥିତି ଉପୁଜି ନାହିଁ। କିନ୍ତୁ ବଡ଼ କଥା ହେଲା, ଆଗକୁ କିଛି ନଦୀରେ ବନ୍ୟା ଆସିପାରେ ଏବଂ ବିଶେଷ କରି ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ମହାନଦୀ, ଏ ଯେଉଁ ରାଜ୍ୟର ପ୍ରମୁଖ ଚାରି ପାଞ୍ଚଟି ନଦୀ ରହିଛି, ଏସବୁ ନଦୀଗୁଡ଼ିକରେ ଯଦି ତଳମୁଣ୍ଡରେ ଅଧିକ ବର୍ଷା ହୁଏ, ହୀରାକୁଦର ଗେଟ୍ରୁ ଜଳ ଅଧିକ ଛଡ଼ାଯାଏ, ତେବେ ବନ୍ୟା ସ୍ଥିତି ଆସିପାରେ। ଯାଜପୁର ଏବଂ ଭଦ୍ରକରେ ବନ୍ୟା ସ୍ଥିତି ଉପୁଜିପାରେ। ଏନେଇ ମଧ୍ୟ ଏସ୍ଆର୍ସି ଚିଠି ଲେଖିଛନ୍ତି, ଜିଲ୍ଲାପାଳମାନଙ୍କୁ ସତର୍କତା ସୂଚନା ଜାରି କରିଛନ୍ତି। କାରଣ ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର, ଏ ଦୁଇଟି ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ରହିଛି। ଅତିରିକ୍ତ ଚିଫ୍ ଇଞ୍ଜିନିୟରଙ୍କୁ ଯାଜପୁରରେ କ୍ୟାମ୍ପ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ 38.36 ମିଟର ଥିବାବେଳେ ଜଳସ୍ତର 39.2 ମିଟର ଉପରେ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ତାହା 40 ମିଟର ମଧ୍ୟ ଅତିକ୍ରମ କରିବାର ଯାହା ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ଆଖୁଆପଦାରେ 19 ମିଟର ଜଳ ପ୍ରବାହିତ ହେବ। ମହାନଦୀରେ ଏପର୍ଯ୍ୟନ୍ତ ବନ୍ୟା ହେବା ଭଳି ସ୍ଥିତି ଉପୁଜି ନାହିଁ। ତେବେ ଆସନ୍ତାକାଲି ମୁଣ୍ଡୁଳିରେ 6 ଲକ୍ଷ କ୍ୟୁସେକ୍ ଜଳ ଆସିବ। ତେଲ ନଦୀର ପାଣି ଯୋଗୁଁ ମହାନଦୀର ଅବବାହିକାର ତଳ ଅଞ୍ଚଳରେ ପାଣି ପଶିପାରେ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଆମର ଚାରିଟା basin we are expecting low flood ନୁହଁ, flow due to this heavy rainfall. ମହାନଦୀରେ we are expecting କାଲି ମୁଣ୍ଡଳି ହେଡ଼୍ରେ 6 ଲକ୍ଷ କ୍ୟୁସେକ୍ସ ପାଖାପାଖି। ବର୍ତ୍ତମାନ ଖଇରମାଳରେ ଆମର ପାସ୍ କରୁଛି ପାଖାପାଖି 5 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍। ଆଣ୍ଡ ସେମିତି ବର୍ତ୍ତମାନ 11ଟା ସୁଦ୍ଧା ଆମର ବୈତରଣୀ ରିଭର ଆନନ୍ଦପୁର ପାଖରେ ଡେଞ୍ଜର ଲେଭୁଲ୍ କ୍ରସ୍ କରିଛି, 39.2 meter ଅଛି। Baitarani would be crossing, has already cross danger level near Anandpur and by evening ଆଖୁଆପଦାରେ danger level cross କରି ଚାଲିବ ଆଣ୍ଡ ସେଇ ଅନୁସାରେ ଆମେ ପ୍ରସ୍ତୁତ ଅଛୁ। ସେମିତି ସିମିଲାରଲି ମହାନଦୀରେ ଆସନ୍ତାକାଲି ନରାଜ ମୁଣ୍ଡଳି ଠାରୁ 10ଟା ସୁଦ୍ଧା ପାଖାପାଖି 6 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍ ପାସ୍ କରିବ। ବୈତରଣୀ ଛାଡ଼ିଦେଲେ ମହାନଦୀରେ ଆମେ ଆଶା କରୁନୁ ସେମିତି କିଛି ଗୋଟେ ବଡ଼ ଫ୍ଲଡ଼୍ ହେବ ବୋଲି। ହୀରାକୁଦକୁ ଇନଫ୍ଲୋ ଆଭରେଜ ପାଖାପାଖି 90,000 କ୍ୟୁସେକ୍ସ ପାଖାପାଖି ଅଛି। ଆମର ଆଉଟଫ୍ଲୋ ଅଛି ହୀରାକୁଦରୁ ପାଖାପାଖି 64,000 କ୍ୟୁସେକ୍ସ, 64,000 କ୍ୟୁସେକ୍ସ। ଆମର 47ଟାରୁ ତଥାପି 16ଟା 50% ତଳେ ଅଛି।
47ରୁ 16ଟି 50% ତଳେ ଥିବା କଥା ଉଲ୍ଲେଖ କରାଯାଉଛି ଏବଂ ବର୍ତ୍ତମାନ ହୀରାକୁଦର ଦୁଇଟି ଗେଟ୍ ଖୋଲାଯାଇଛି।